ନା, ଏଇଭଳିଆ ଭୋଗ କଦଳୀ ଟିକେ, କ୍ଷୀର ଟିକେ ଭଲ ମୁଁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back to my channel Basanta Lily blog. ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ଆଜି ଆପଣମାନେ ତ ଜାଣିଥିବେ ଆଜି କ'ଣ। ଆଉ ଆଜି ହେଉଛି ଗୁରୁ ପୂର୍ଣ୍ଣିମା ଆଉ ସାଇ ମନ୍ଦିରରେ କ୍ଷୀର ଢଳା ହେବ। ଆଉ ଆମେ ଏଇକିଣା ବାହାରିଲୁ ମନ୍ଦିର। ମନ୍ଦିରରୁ ଆସିକି ସାଇ ମନ୍ଦିର ଯିବାକୁ ପଡ଼ିବ, କାହିଁକିନା ଗୁଡୁ ନାହାନ୍ତି, ଗୁଡୁ ସ୍କୁଲ ଯାଇଛନ୍ତି। ଆଉ ଗୁଡୁ ଆସିନେ କାନ୍ଦିବେ, ନହେଲେ ଗୁଡୁକୁ ଆମେ ନେଇକି ଯିବୁ। ଆଉ ସେଥିପାଇଁ ଆମେ ଅଛୁ ଏଇଖିଣା। ଆମେ ମନ୍ଦିର ଯିବୁ, ମନ୍ଦିରରୁ ଦର୍ଶନ ସାରିକି ଘରକୁ ଆସିବୁ। ଘରୁ ଫେରେ ସାଇ ମନ୍ଦିରକୁ ଯିବାକୁ ପଡ଼ିବ, କ୍ଷୀର ଢଳା ହେବ। ଆଉ ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାଆନ୍ତୁ ବ୍ଲଗ୍ରେ, ଆପଣମାନେ ଦେଖିବେ। କାହିଁକିନା ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଲିଲି କ'ଣ କହିବେ?
ଆଜି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
ଏଇଖିଣା ବାହାରିଲୁ ମନ୍ଦିର। ମନ୍ଦିର ଦର୍ଶନ ସାରିକି ଆଉ ଆମେ ଯିବୁ ଏଇଖିଣା ସାଇ ମନ୍ଦିରରେ କ୍ଷୀର ଢଳା ହେବ। ଲିଲି, ଚାଲ ଆସ। ଚାବି କାଠି ଆଣିଛି ନା? ହୁଁ।
ଭୋଗ ଆଣିକି ଆସିବ।
ଗୁଡୁକୁ ନେଇକି ଆସିବା।
ମୁଁ ଥିମି ନା ମୁଁ ଯିମି?
କହିଦିଏ ନା।
ହୁଁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ କପିଳେଶ୍ୱର ମନ୍ଦିର ଡୁବୁରି, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଲିଲି ଆଗେ ଆଗେ ଚାଲିଛନ୍ତି ମନ୍ଦିର, ଆପଣମାନେ ଦେଖୁଥିବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଖିଣା ବାହାରିଲୁ ଆଉ ଏଇଖିଣା ମନ୍ଦିର ଯାଉଛୁ, ସାଇ ମନ୍ଦିର। ଆଉ ଚାଲନ୍ତୁ ଦେଖିବା ସାଇ ମନ୍ଦିର। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିବେ। ଦେଖନ୍ତୁ, ଗୁଡୁ ଯାଉଛି, ଗୁଡୁ ପାଇଁ ଅପେକ୍ଷା ଥିଲା। ଏ ଦେଖ, ଦୀପୁ ଯାଉଛି ବି। ଚାଲ, ଆସ ଆସ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସାଇ ମନ୍ଦିର। ଆଉ ଆପଣମାନେ ଦେଖୁଥିବେ ସାଇ ମନ୍ଦିର, ଦେଖନ୍ତୁ। ଆଉ ଲିଲି ଏଇଖିଣା ଲାଇନ୍ରେ ଛିଡ଼ା ହେଇଛନ୍ତି, କ୍ଷୀର ଢାଳିବେ। ଆଉ ଆଜି ଗୁରୁ ପୂର୍ଣ୍ଣିମା, ଆଜି କ୍ଷୀର ଢଳା ହେବ ସାଇଙ୍କ ପାଖରେ। ଦେଖନ୍ତୁ, କେତେ କେତେ ଭକ୍ତ ସାଇଙ୍କ ପାଖରେ କ୍ଷୀର ଢାଳୁଛନ୍ତି। ଲୋକ ଢାଳିକି ପଳେଇଲେଣି ଆଉ ଏବେ ଆମେ ଆସିକି ପଛରେ ପହଞ୍ଚିଲୁ। ଦେଖନ୍ତୁ, ଲୋକ ବି ଢାଳୁଛନ୍ତି। ଆଉ ଦେଖନ୍ତୁ, ଲିଲି ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଲିଲି ସାଇଙ୍କ ପାଖରେ ଯାଇକି ଛିଡ଼ା ହେଇଛନ୍ତି, ଏଇଖିଣା ଢାଳିବେ। ଗୋଟେ ଗୋଟେ ଲୋକ ଢାଳିକି ଆସୁଛନ୍ତି କ୍ଷୀର। ଗୋଡ଼ ଖସିଯିବ, ଲୋକ ପଡ଼ିଯିବେ। ଆଉ ଆସ୍ତେ ଆସ୍ତେ ଜଣେ ଜଣେ ଲୋକ ଢାଳୁଛନ୍ତି। ମାନେ ଦେଖନ୍ତୁ, ଲିଲି ଛିଡ଼ା ହେଇଛନ୍ତି। ଲିଲି ଏଇଖିଣା ଢାଳିବେ।
ନା, ଏଇଟା ଭୋଗ କଲ ଟିକେ, କ୍ଷୀର ଟିକେ ଭଲ ମୁଁ।
ମା ସହିତ ଯିବ। ହେଇଯାଏ।
ନମସ୍କାର, ଆଜି ଆମର ସାଇବାବାଙ୍କର ପାଣି କ୍ଷୀର ଢଳା ଚାଲିଛି। ଆଉ ସେଇ
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏଇଖିଣା ପହଞ୍ଚିଗଲୁ ସାଇ ମନ୍ଦିରରୁ। ଆଉ ସାଇ ମନ୍ଦିରରେ ତ ଦେଖୁଥିଲେ, ଆଉ ଆଳତି ଚାଲୁଥିଲା, ଆପଣମାନେ ଦେଖିଲେ। ଆଉ ଗାଧେଇ ଗୁଧା ଦେଲୁ ଠାକୁରଙ୍କୁ ଟିକେ, ଗାଧେଇ ଗୁଧାଇକି ଆଇଲୁ ଆଉ ସେରା ପୋଛାପୋଛି କରିକି ଆଇଲୁ ଟିକେ। ଆଉ ଆପଣମାନେ ଦେଖୁଛନ୍ତି, ଏଠି ଲିଲି ତାଙ୍କର କାଟିଲେଣି ଆମର।
ଚାଉଳ ମୁଁ ଆଣିଥାନ୍ତି ସେଟା ଚାଉଳ ଦେଲ, ମୁଁ ନେଇଯାଏ।
ଲିଲି ତାଙ୍କର ବୋଇତାଳୁ କାଟୁଛନ୍ତି। ଦେଖନ୍ତୁ, ଲିଲି ତାଙ୍କର ବୋଇତାଳୁ କାଟୁଛନ୍ତି। ଯାଉଛି ପୁଅକୁ ନେଇକି ଆସେ।
ତମେ ଖାଇବ କି ପିଠା ଗୋଟେ ଖାଇବ?
କାକରା ଗୋଟେ ଦେଇଦିଅ।
ଖାଇବ ଖାଇବ ନା?
ଖାଇବ କରିବ।
ଟିକେ ନାକୁ ରଖିଥା, ସେ ଖାଇବ ନା।
ଏଇ ଥାଳିଆ ନେଇଯାଉଛି, ଏଇ ଚଉପତିରେ ଖାଉତା ନେଇ।
ତାକୁ ବସୁ କହିବ ସେଠି କଣ ନା ଦବ ଖାଇବାକୁ, ସେ ଖାଇନି।
ନା ବା, ଏଇଟିକ ଥାଉତା ନେଇ, ଏଇଟିକି ରଖିଦେଇଥା। ମୁଁ ଏଇଟିକ ଖାଇଦେବି, ତୁ ଖାଇବି ଟିକେ ନଉନୁ।
ସେ ବସୁ କିଛି ଖାଇନି।
ଏଟା କଣ ପାଇଲୁ? ଏ ଚାରି ମଗଜ ନା କଣ?
ଆଠ ମଗଜ ପଡ଼ିଛି।
ଏ ଚାରି ମଗଜ।
ନେଇ ପୁଅ ନେଇକି ଆସେ।
ହଁ, ଯା। ଆଉ ହେତେ
ନେଇକି ଆସିବ, ସେ କଣ ଖାଇବ?
ଫ୍ରେଣ୍ଡସ୍, ପରିବା କଟା ହେଇଗଲା ଡାଲମା ପାଇଁ। ଆଉ ଛୁଇଁ କ'ଣ କ'ଣ ପଡ଼ିଛି? ଛୁଇଁ, ବୋଇତାଳୁ,
ଆଳୁ, ବାଇଗଣ।
ଆଳୁ, ବାଇଗଣ, ଜହ୍ନି, ଟମାଟୋ। ଆଉ ଏଠି ଦେଖନ୍ତୁ, ଜାଇ ହେଇଗଲାଣି, ଡାଲି ହେବ। ଜାଇ ଧୁଆ ହେଇକିଣି ଏଇଖିଣା ଲିଲି ଜାଇ ପକଉଛି ପ୍ରେସରରେ। ଆଉ ଡାଲି ନା ଡାଲମା ହେବ?
ଡାଲମା।
ଡାଲମା ହେବ।
ଅରୁଆ।
ଅରୁଆ।
ଅରୁଆ ସାଙ୍ଗରେ ଡାଲମା, ଡାଲି।
ଡାଲମା ଦିଅ, ଜଲ୍ଦି ଜଲ୍ଦି କର, ମୁଁ ଆସେ ଦୋକାନରୁ। ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଯାଇଛି ଆଉ ଖାନା ପିନା ହେବ। ଭଜା ରେଡ଼ି ହେଇସାରିଲାଣି। ଭଜା ରେଡ଼ି, ଭଜା ବି ରେଡ଼ି ହେଇସାରିଲାଣି। ଆଉ କ'ଣ?
ଆଳୁ ପୋଟଳ ଭଜା, ଡାଲମା, ଆଳୁ ସିଝା ହେଇଛି, ଚକୁଟି ଖାଇବ, କାକୁଡ଼ି।
ଆଉ ଅରୁଆ।
ଅରୁଆ।
ଫ୍ରେଣ୍ଡସ୍, ରେଡ଼ି ହେଇସାରିଲାଣି ଖାଇବା ପିଇବା ନା, ଆଇଟମ୍ ସବୁ ରେଡ଼ି ହେଇଗଲାଣି ଆଉ ଏଇଖିଣା ଖିଆଯିବ। ଆଉ ଆଉ କ'ଣ ସବୁ?
ଆଉ କ'ଣ?
ହୁଁ?
ଆଉ କ'ଣ?
ହାଇ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଅରୁଆ ଖାଉଛି। ଆଉ ଅରୁଆ ସାଙ୍ଗରେ ଡାଲମା ଆଉ ଆମର ଆଳୁ ସିଝା ଆଳୁ ଭର୍ତ୍ତା ହେଇଛି, ଆଉ ପୋଟଳ ଆଳୁ ଭଜା, ଆଉ ଆମର ଲେମ୍ବୁ ଆଉ କାକୁଡ଼ି, ଲେମ୍ବୁ କାକୁଡ଼ି ଗୋଟା। ଆଉ ଲିଲି କରିଛନ୍ତି ଅରୁଆ, ଭାରି ଟେଷ୍ଟ ଲାଗୁଛି। ଆଉ ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବ୍ଲଗ୍। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଲଭ୍ you all, Jay Jagannath.